ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ନିଟ୍ ପାଇଁ ସର୍ବନିମ୍ନ ମାର୍କ ନୁହେଁ ଆଉ ବାଧ୍ୟତାମୂଳକ। ସେପଟେ ଦ୍ୱାଦଶ ପରେ ମେଡ଼ିକାଲ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଲାଗି ଏନ୍ଏମ୍ସି ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ମାର୍କ ରଖିବା ବାଧ୍ୟତାମୂଳକ ହେବ ନାହିଁ। ଦ୍ୱାଦଶ ଶ୍ରେଣୀର ପାସ୍ ହାର ଆଧାରରେ ନିଟ୍ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଶିକ୍ଷକ ହେବାକୁ ଚାହୁଁଥିଲେ ଆସିଛି ସୁବର୍ଣ୍ଣ ସୁଯୋଗ। 38,480 ପଦବୀ ପାଇଁ ଦିଆଯିବ ନିଯୁକ୍ତି। ସେପଟେ ସରକାରୀ ଚାକିରି ଖୋଜୁଥିବା ବେରୋଜଗାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସମଗ୍ର ଦେଶରେ ଏକଲବ୍ୟ ମଡେଲ ସ୍କୁଲରେ 38,480 ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 18ରୁ 50 ବର୍ଷ ବୟସର ପ୍ରାର୍ଥୀମାନେ ଏକଲବ୍ୟ ମଡେଲ ବିଦ୍ୟାଳୟରେ 38,000ରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଭୁବନେଶ୍ୱରରେ ଗତ 10 ବର୍ଷରେ 10,03,064ଟି ଚାରିଚକିଆ ଗାଡ଼ି ବିକ୍ରି ହୋଇଛି। ଆଶ୍ଚର୍ଯ୍ୟକର ବିଷୟ, ରାଜ୍ୟରେ 2020 ମାର୍ଚ୍ଚରେ କୋଭିଡ଼ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ଏହା ପୂର୍ବ 3 ବର୍ଷରେ ଭୁବନେଶ୍ୱରରେ ବର୍ଷକୁ ଯେତିକି ଗାଡ଼ି ବିକ୍ରି ହୋଇଛି, ଏବେ ଦୁଇଗୁଣା ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ଅର୍ଥାତ୍ କରୋନା ପରେ କାର କିଣିବା ଓଡ଼ିଶା ଲୋକଙ୍କୁ ବଢ଼ିଥିବାର ଖବର ମିଳିଛି। ଖବର, ଜଳବାୟୁ ପରିବର୍ତ୍ତନ ଦ୍ୱାରା ବିଶେଷ ପ୍ରଭାବିତ ହେବ ଭାରତ, ଜାତିସଂଘ ଦେଲା ବଡ଼ ରିପୋର୍ଟ। ସେପଟେ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି। ଭାରତରେ ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ପାଇଁ ମରୁଡ଼ି ଦେଖାଦେବ ବୋଲି ଖବର ମିଳିଛି। ଫଳରେ ଚାଷୀଙ୍କୁ ଲାଗିବ ବଡ଼ ଝଟକା ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଆଗରୁ ମୋଦିଜୀ ଥାଳି ଶୁଭାରମ୍ଭ କରିବେ ଆମେରିକୀୟ ରେଷ୍ଟୁରାଣ୍ଟ ବୋଲି ଖବର ମିଳିଛି। ଚଳିତ ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 2 ଦିନ କଲବଲ କରିବ ତାତି। ଏନେଇ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି 2 ଦିନ ଅର୍ଥାତ୍ 14 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 5ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜ୍ଞାନର କେନ୍ଦ୍ର କାଶୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ଶତାବ୍ଦୀ ଶତାବ୍ଦୀ ଧରି କାଶୀକୁ ଜ୍ଞାନ, ସଂସ୍କୃତି ଏବଂ ଆଧ୍ୟାତ୍ମିକର କେନ୍ଦ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏଠାରେ ଭାରତର ଐତିହ୍ୟର ମହତ୍ତ୍ୱ ରହିଛି। ଜି-20 ବୈଠକରେ ଏଭଳି କିଛି ମନ୍ତବ୍ୟ ରଖି କାର୍ଯ୍ୟସଭା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖକୁ ଘୁଞ୍ଚିଲା ଓଟିଇଟି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2000 ପରୀକ୍ଷା ଲାଗି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଡିଗ୍ରୀଧାରୀଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବରୁ ଏହି ଡିଗ୍ରୀଧାରୀମାନେ ଓଟିଇଟି ଆବେଦନରୁ ବଞ୍ଚିତ ହୋଇ ଆସୁଥିଲେ। ଏବେ ଜୁଲାଇ 1 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଚ୍ଡିଏଫ୍ସି ବ୍ୟାଙ୍କର ବମ୍ପର ସୁଧ। ସେପଟେ ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ସୀମିତ ସମୟ ଲାଗି ଦୁଇ ଗୋଟି ଫିକ୍ସ ଡିପୋଜିଟ୍ ସ୍କିମ୍ ଆରମ୍ଭ କରିଛି। ବ୍ୟାଙ୍କ 35 ମାସ ଓ 55 ମାସ ଅବଧି ଲାଗି ଦୁଇଟି ଏଫ୍ଡି ପ୍ଲାନ୍ ଲଞ୍ଚ କରିଥିଲା, ଯେଉଁଥିରେ 29 ମେ 2023ରୁ ଗ୍ରାହକ ନିବେଶ କରିବା ଆରମ୍ଭ କରିଦେଇଛନ୍ତି। ଏହି ଦୁଇ ଅବଧିର ଫିକ୍ସ ଡିପୋଜିଟ୍ ଉପରେ ବ୍ୟାଙ୍କ 7 ପ୍ରତିଶତରୁ ଅଧିକ ସୁଧ ପ୍ରଦାନ କରୁଥିବାର ଖବର ମିଳିଛି। ଫଳରେ ଲୋକଙ୍କୁ ଅଧିକ ଟଙ୍କା ମିଳିବ ବୋଲି ଖବର ଆସିଛି। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିବେ। ଏଥିରେ ଘୂର୍ଣ୍ଣିବଳୟର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ଅବସର ନେଲେ ରୋହିତ ଶର୍ମା। ସେପଟେ ବିଶ୍ୱକପ୍ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶୋଚନୀୟ ପରାଜୟ ବରଣ କରିଛି। 209 ରନରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଛି ରୋହିତ ସେନା। ଏହାକୁ ନେଇ ଏବେ ସୋଶାଲ ମିଡ଼ିଆରେ ଜୋରଦାର ଟ୍ରୋଲ କରାଯାଉଛି। ତେବେ ଏକ ଟ୍ୱିଟରରେ ଭାଇରାଲ ହେଉଛି ବଡ଼ ଅପଡେଟ୍। ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଥିବାର ଟ୍ୱିଟରରେ ଭିଡ଼ିଓ ଏବଂ ଫଟୋ ଭାଇରାଲ ହୋଇଥିବାର ଖବର ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ରୋହିତ ଶର୍ମା ଟେଷ୍ଟ ସିରିଜରୁ ଅବସର ନେଇଛନ୍ତି କି ନାହିଁ, ତାହା ସ୍ପଷ୍ଟ କରିନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 200 ଟଙ୍କା କମରେ ଗ୍ୟାସ ସିଲିଣ୍ଡର, ରାସନ କାର୍ଡ ଥିଲେ ମିଳିବ 2400 ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ସେପଟେ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ପ୍ରଦାନ କରୁଛନ୍ତି। ଉଜ୍ଜଳା ଯୋଜନା ମଧ୍ୟ ଏଥିରୁ ଗୋଟିଏ। ଯେଉଁମାନେ ଏହି ଯୋଜନା ଅଧୀନରେ ଗ୍ୟାସ ସଂଯୋଗ ପାଆନ୍ତି, ସେମାନେ ଗ୍ୟାସ ସିଲିଣ୍ଡର ଉପରେ ସବସିଡ଼ି ପାଇପାରିବେ। ଆଉ ଗୋଟିଏ ଭଲ କଥା ହେଉଛି କି ଏକ ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ସବସିଡ଼ି ପ୍ରତ୍ୟେକ ମାସରେ 200 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ବର୍ଷକୁ 12ଟି ସିଲିଣ୍ଡର ହାରରେ ସମୁଦାୟ 2400 ଟଙ୍କା ସବସିଡ଼ି ମୋଦି ସରକାର ଦେଶର 10 କୋଟି ଉଜ୍ଜଳା ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ନାଁରେ ଏବେ ଉଜ୍ଜଳା ଯୋଜନାରେ ଗ୍ୟାସ ଯୋଗାଇ ଦିଆଯାଉଛି। ଏହି ହିସାବରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରାଯାଇ ବର୍ଷକୁ 12ଟି ଉଜ୍ଜଳା ଗ୍ୟାସରେ 2400 ଟଙ୍କା ସବସିଡ଼ି ଟଙ୍କା ପ୍ରଦାନ କରୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଆପଣ ଯଦି ଉଜ୍ଜଳା ଯୋଜନାର ହିତାଧିକାରୀ, ଆପଣ ବର୍ଷକୁ 2400 ଟଙ୍କା ସବସିଡ଼ି ପାଇପାରିବେ ବୋଲି ଖବର ମିଳିଛି। ଖବର, ଡିଆରଡିଓରେ 150 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଡିଆରଡିଓରେ ଚାକିରି ପାଇଁ ସୁଯୋଗ। ଗ୍ରାଜୁଏସନ୍, ଡିପ୍ଲୋମା କିମ୍ବା ଆଇଟିଆଇ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଭର୍ତ୍ତି ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଜରୁରୀ। ସଂରକ୍ଷିତ ବର୍ଗକୁ ନିୟମ ଅନୁସାରେ ଛୁଟି ମିଳିବ। DRDO.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କୁ ବଡ଼ ଉପହାର। 2017 ମସିହା ଠାରୁ କଟାଯାଇଥିବା ସମସ୍ତ ଚାଲାଣ ବାତିଲ କଲେ ସରକାର ବୋଲି ଖବର ମିଳିଛି। ନୂଆ ନିୟମ ଏବେ ଲାଗୁ କରିଛନ୍ତି ସରକାର। ଘରୋଇ ଗାଡ଼ି ଚାଳକ ଓ କମର୍ସିଆଲ ଯାନର ମାଲିକଙ୍କୁ ସରକାର ତରଫରୁ ଏକ ବଡ଼ ଉପହାର ଦିଆଯାଇଛି। ଗାଡ଼ି ମାଲିକଙ୍କୁ 5 ବର୍ଷର ଚାଲାଣ ଉପରେ ଛାଡ଼ କରାଯାଇଛି। ଦୀର୍ଘ ସମୟ ଧରି ଚାଲାଣ ଭରୁନଥିବା ଚାଳକଙ୍କ ପାଇଁ ସରକାର ଚାଲାଣ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ 5 ବର୍ଷ ତଳର ଆଉ ଚାଲାଣ ଦେବେନି ଗାଡ଼ି ମାଲିକ ବୋଲି ଖବର ଆସିଛି। ଡିଜେ ବନ୍ଦ କରିବା ପାଇଁ ପ୍ରଶାସନ ଦେଲା ନିର୍ଦ୍ଦେଶ। ସେପଟେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହରରେ ଡିଜେ ଶବ୍ଦରେ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ୁଥିଲେ। ଏନେଇ ସ୍ଥାନୀୟ ଓ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କଠାରେ ବାରମ୍ବାର ଅଭିଯୋଗ ହୋଇଥିଲା। ବିଶେଷ କରି ରାତି 10ଟା ପରେ ବାହାଘର ଶୋଭାଯାତ୍ରାରେ ଡିଜେ ଶବ୍ଦ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଏବେ ବାଲେଶ୍ୱର ଉପଜିଲ୍ଲାପାଳ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ରାତି 10ଟା ପରେ ଆଉ ଡିଜେ ବାଜିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଯଦି ନିୟମ ନ ମାନିବେ, ତେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଖବର ଆସିଛି। ଖବର, ବାହାନଗାରେ ଏକାଦଶ ଆତ୍ମଶାନ୍ତି ପାଇଁ ଚାଲିଛି ମହାଯଜ୍ଞ। ସେପଟେ ବାହାନଗାରେ କରମଣ୍ଡଳ ଦୁର୍ଘଟଣାକୁ 11 ଦିନ ବିତି ଯାଇଛି ସତ, କିନ୍ତୁ ଏବେ ବି ମନରୁ ଲିଭିନି ସେହି ରାତିର ଛାତିଥରା କାହାଣୀ। ଏବେ ବି ଅନେକ ଲୋକଙ୍କୁ ଶୁଭୁଛି ଦୁର୍ଘଟଣା ସମୟରେ ସେ ଭୟଙ୍କର ଶବ୍ଦ ଆଉ ହଜାର ହଜାର ଲୋକଙ୍କ ଆକୁଳ ଚିତ୍କାର। ଚାହୁଁ ଚାହୁଁ ହସ ଖୁସିରେ ଆଗେଇ ଚାଲିଥିବା ଟ୍ରେନ୍ ପାଲଟି ଯାଇଥିଲା ମରଣଯନ୍ତା। ସେପଟେ ଏହି ଟ୍ରେନ୍ ଦୁର୍ଘଟଣାରେ 288 ଜଣ ମୃତ୍ୟୁବରଣ କରିଥିବା ବେଳେ 1100ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେହିପରି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଯାତ୍ରୀମାନଙ୍କ ଆରୋଗ୍ୟ କାମନା କରି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମଧ୍ୟ ଆଜି କରାଯାଉଛି। ଏହା ସହିତ ସାମୂହିକ ଦେବପାଠ ଏବଂ ଦୀପଦାନ କରିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 5ଟାରୁ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 9ଟାରୁ ଗାୟତ୍ରୀ ମନ୍ତ୍ର ଜପ କରାଯାଉଛି ବୋଲି ଖବର ମିଳିଛି। ଖବର, ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ତିନି ରଥର ପାରାଭାଡ଼ି ସହ 13ତମ ପରସ୍ତ ଖପୁରୀ ପାରେଣି ପଡ଼ିଥିବା ବେଳେ ଆଜି ତିନି ରଥର ଦୁଇଟି ଲେଖାଏଁ ଆଗ ଆଣି ଓ ପଛ ଆଣି କତରା ନିର୍ମାଣ ଶେଷ ହେବା ପରେ ତିନି ରଥରେ ସଂଯୋଗ ହୋଇଥିବାର ଖବର ମିଳିଛି। ଏହି ଖବର, ସ୍ନାତକ ନାମ ଲେଖା କେବେ? ଅପେକ୍ଷାରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ସିବିଏସ୍ଇ ଅଧୀନ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶକୁ ମାସେ ବିତିବାକୁ ବସିଲାଣି। ସିଏଚ୍ଏସ୍ଇ ଅଧୀନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ ପାଇସାରିଲାଣି। ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ବି ସଂଗ୍ରହ କଲେଣି। କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ ତିନି ତଥା ସ୍ନାତକ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଫଳରେ ଛାତ୍ରଛାତ୍ରୀମାନେ ଏବେ ଦ୍ୱନ୍ଦ୍ୱରେ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।